हीरो बनाएगा ना।
ହଁ, ଆପଣ କ'ଣ କହିବେ?
जहाँ आपको चाहेगा ता पाएगा। बता कौन चाहेगा।
ହଁ, ଓ ମଉସା, ଆପଣ କ'ଣ କହିବେ? ଯେହେତୁ ଆପଣ ଏଠି କ'ଣ ଶୋଇଛନ୍ତି ମଧ୍ୟ, କ'ଣ ନିଶା ହେଇଯାଇଛି କି? ଓ ମଉସା, ମଉସା। So hey guys, welcome back to my new vlog. ତ କେମିତି ଅଛନ୍ତି ଆପଣମାନେ? ହୋପ୍ କି ଆପଣମାନେ ବହୁତ ହି ଭଲରେ ଥିବେ ଏବଂ ବହୁତ ହି ଭଲରେ ଥାଆନ୍ତୁ ମଧ୍ୟ। ତ ଆଜି ମୁଁ ଅଛି କଲେଜ ଗେଟଅପ୍, କଲେଜ ଡ୍ରେସ୍ ପିନ୍ଧିକି ସେଇ ଗେଟଅପ୍ରେ ଅଛି, କାରଣ ମୁଁ କଲେଜ ଯାଇଥିଲି ରାକ୍ଷୀ ବାନ୍ଧିବା ପାଇଁ। ଆଜି ଯେହେତୁ ରାକ୍ଷୀ ପୂର୍ଣ୍ଣିମା ନୁହଁ, ତ ମୁଁ ରାକ୍ଷୀ ବାନ୍ଧିଛି। ମୋ ଦୁଇଟା ଭଉଣୀ ରାକ୍ଷୀ ବାନ୍ଧିଛନ୍ତି ଆଉ ରାକ୍ଷୀ ଫାକ୍ଷୀ ବାନ୍ଧି ସାରିଲି। କଲେଜରେ କ୍ଲାସ୍ ଫ୍ଲାସ୍ କରିନି, ଆସିକି ବସିଛି ମୋ ସାଙ୍ଗମାନଙ୍କ ହଷ୍ଟେଲରେ। ମୋ ସାଙ୍ଗମାନେ ବି ଏଇଠି ଅଛନ୍ତି ସବୁ। ଏଇ ଗୋଟେ, ଆଉ ଗୋଟେ, ଏଇ ଗୋଟେ ବସି ଏଇଠି ଦୁଇ ଜଣ ଅଛୁ। ଗୋଟେ ହାଇ କହିଦେ। ହାଇ। ଆଉ ତୁ ଟିକେ କହିଦେ।
Hi guys.
ବସିଛୁ ତ ଆଉ ଟିକେ ଏବେ ଯିବୁ ଭିଡ଼ିଓ ବନାଇବା ପାଇଁ। ଗୋଟେ ବଢ଼ିଆ ବଢ଼ିଆ ଜାଗା ସବୁ ଯିବୁ, ନୂଆ ନୂଆ ଜାଗା କିଛି ଅଛି, ବୁଲିବୁ। ବୁଲିକି ଆଜି ଦିନଟା ଦେଖିବା କ'ଣ କ'ଣ ସବୁ ଆଜି ଦିନରେ କରୁଛି, ଆପଣଙ୍କର ସବୁ ଦେଖେଇବି ଡିଟେଲ୍। ତ ଚାଲନ୍ତୁ, ଡେରି ନକରି ଆଜି ଭିଡ଼ିଓରୁ ଷ୍ଟାର୍ଟ କରିବା। ତ ମୁଁ ଏବେ ଖାଉଛି ଚକୋଲେଟ୍। ଏଇ ଯେଉଁ ଚକୋଲେଟ୍ଟା ଖାଉଛି, ସେଇଟା ମୁଁ କିଣିକି ଆଣି, ଯିଏ ମୋତେ ସବୁ ରାକ୍ଷୀ ବାନ୍ଧିଥିଲେ ସେମାନେ ମୋତେ ଦେଇଥିଲେ। ଆକ୍ଚୁଆଲି ମୁଁ ତାଙ୍କୁ ଦେବା କଥା, କିନ୍ତୁ ସେମାନେ ମୋତେ ଦେଲେ। ମୁଁ ଜାଣିନଥିଲି ସେମାନେ ଆଜି ବାନ୍ଧିବେ ବୋଲି। ଆଜି ରାକ୍ଷୀ ପୂର୍ଣ୍ଣିମା ନୁହଁ ନା, ମୁଁ ଜାଣିନଥିଲି। ସଡନ୍ ସେମାନେ ବାନ୍ଧିଲେ, ତ କିଛି ନେଇକି ଯାଇନଥିଲି। ସେମାନେ ଓଲଟା ମୋ ପାଇଁ ଚକୋଲେଟ୍ ନେଇକି ଆସିଲେ, ତ ଦେଲେ। ସେୟାକୁ ରଖିଛି, ଦୁଇଟା ଦେଇଥିଲେ, ସେୟାକୁ ରଖିଛି, ଗୋଟେ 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 ଖାଉଛି। ଆଉ ତାହେଲେ ବୁଲିବା ଆଉ। ତ ଗାଇଜ୍, ବହୁତ ଦିନ ପରେ, ମାନେ ବହୁତ ଦିନ ପରେ ଆମେ ଦୁଇ ଜଣ ଏକାଠି ବୁଲୁଛୁ, ମୁଁ ଆଉ ଚିକୁ ଦୁଇ ଜଣ। କାଲି ମାନେ ପୂର୍ବ ଭିଡ଼ିଓରେ ଯାହାକୁ ଦେଖିଥିଲେ ସେଇ ସେ। ବହୁତ ଦିନ, ମାନେ ବହୁତ ଦିନ ପରେ ବୁଲୁଛୁ, କାରଣ ଇଏ ମୋର ପୁରା ସ୍କୁଲ ବେଳର, ଛୋଟବେଳର ସାଙ୍ଗ। ତାପରେ ମୁଁ ଯେତେବେଳେ ପଢ଼ିବାକୁ ଆସିଲି, ତାପରେ ତାର ମୋର ଭେଟ ହୁଏ ନା। ତାର ବହୁତ ଦିନ ପରେ ଆମେ ଆଜି ବୁଲିବାକୁ ତାର ମୋର ଏକାଠି ଆସିଛୁ ଆଉ ବୁଲାବୁଲି କରିବୁ। ଆଉ ଏବେ ଯିବୁ ଗୋଟେ ପାର୍କ ଯିବୁ, ଆମର ଏଠି ପାଖରେ, ଘର ପାଖରେ ଅଛି ଗୋଟେ ପାର୍କ। ତ ଫାଇନାଲି ଆମେ ଆସିକି ପାର୍କ ପାଖରେ ପହଞ୍ଚି ଯାଇଛୁ। ଆମ ପଛପଟେ ହେଉଛି ପାର୍କ। ଆମେ ପାର୍କ ପୁରା ବାହାରେ ଅଛୁ। ଆଉ ବର୍ଷା ହେଉଥିଲା, ବାଟ ରହିଯାଇଥିଲୁ, କିଛି କିଛି ଓଦା ହେଇଯାଇଛୁ। ମୁଣ୍ଡ ବି ଟିକେ ଓଦା, ଡ୍ରେସ୍ ବି ଟିକେ ଓଦା ଅଛି। ଏବେ ଚାଲ ପାର୍କ ଭିତରକୁ ଯିବା, ପାର୍କଟା ଦେଖାଉଛି ବୁଲେଇକି। ଏଇଟା ହେଉଛି ପାର୍କର ବାହାର। ଏଇଟା ହେଉଛି ତ୍ରିଲୋଚନ ପାର୍କ, ଯେଉଁଟାକି ଶୀତାଳରେ ଅଛି। ଚାଲ ଏବେ ଭିତରକୁ ଯିବା। ଏଇଟା ହେଉଛି ତା ବାଉଣ୍ଡ୍ରି, ତା ଭିତରକୁ ଯିବା। ହଁ, ଏଇଟା ହେଉଛି ପାର୍କ। ଏଇଟା ହେଉଛି ତ୍ରିଲୋଚନ ପାର୍କ, ଯେଉଁଟାକି ଚିତାଳରେ ଅଛି। ବହୁତ ବଢ଼ିଆ ପାର୍କ, ଆଉ ମନ୍ଦିର ବି ତା ଭିତରେ ଗୋଟେ ଅଛି।
ବିରଜା ମନ୍ଦିର ଜଷ୍ଟ ଆଗକୁ ଏଇ ତ୍ରିଲୋଚନ ପାର୍କଟି ଅବସ୍ଥିତ।
ବିରଜା ମନ୍ଦିର ଟିକେ ଆଗକୁ ଅଛି, ଲେଫ୍ଟ ସାଇଡ଼କୁ ପଡ଼ିବ ପାର୍କଟା। ଆଉ ଯଦି ଆପଣ ଆସନ୍ତି ଏ ପାର୍କକୁ, ଆପଣଙ୍କୁ ମାତ୍ର ଟିକେଟ୍ 10 ଟଙ୍କା ପଡ଼ୁଛି, ମାନେ ପାର୍କିଂ ଚାର୍ଜଟା। ପାର୍କ ବୁଲିବା ନା, ପାର୍କିଂ ଚାର୍ଜ, ଗାଡ଼ି ଫାଡ଼ି ପାର୍କିଂ କରନ୍ତି, ତା ପାଇଁ 10 ଟଙ୍କା ନେଉଛନ୍ତି। 10 ଟଙ୍କା, 10 ଟଙ୍କା ଆପଣଙ୍କୁ ପଡ଼ିବ। ବଢ଼ିଆ ପାର୍କ। ଏ ପାର୍କରେ କିନ୍ତୁ କପଲ୍ ମାନେ ପୁରା ଗୋଟେ ପର୍ଯ୍ୟଟକ ଦେଖିବାକୁ ପାଇବେନି, କେବଳ କପୁଲ, କେବଳ କପୁଲ, ବହୁତ କପୁଲ।
ଭରପୁର।
ଆମେ ଯେଉଁ ଟାଇମ୍ରେ ଆସୁଛୁ, ଏବେ ଟିକେ କପୁଲ ବେଶୀ ନାହାନ୍ତି। ବେଶୀ ନାହାନ୍ତି, ନାହାନ୍ତି କପୁଲ।
ତଥାପି ଆମେ ଆପଣଙ୍କୁ ଦେଖେଇବୁ।
ଆଉ ଟିକେ ପରେ ବୋଧେ ପଳେଇ ଆସିବେ, ଭୁଲ ହେଇଯିବ। କିନ୍ତୁ କପୁଲ ଏଠି ବହୁତ ଆସନ୍ତି।
ଗୋଟେ କପୁଲ ଆସିଛନ୍ତି।
ଆଉ ଭଲ ଜାଗା, ଭଲ ଜାଗା ଏଠି ଯାଉ।
ଦେଖେଇ ଦିଅ, ଦେଖେଇ ଦିଅ।
ମନ୍ଦିର ଫନ୍ଦିର ବି ଅଛି, ଦେଖାଉଛି, ପାର୍କ ଦେଖାଉଛି ତଥାପି ଅଛି।
ଦେଖେଇ ଦିଅ ଗୋଟେ କପୁଲ ବ୍ୟାକ୍ କ୍ୟାମେରା।
ସେଇଠି ଅଛି ତ୍ରିଲୋଚନ ପାର୍କର ଏଣ୍ଟ୍ରି ଗେଟ୍। ଆଉ ଏଇଠି ପାଖରେ ଗୋଟେ ଅଛି ମନ୍ଦିର, ଟିକେ ଆଗକୁ ଆସିବ, ଏଇଟା ହେଉଛି ଗୋଟେ ମନ୍ଦିର ଅଛି। ଦେଖ, ଏଇଠି ଗୋଟେ ମନ୍ଦିର ଅଛି। ତ ଫାଇନାଲି ମୁଁ ନମସ୍କାର ହେଇଯାଇଛି ମନ୍ଦିରରେ। ଏବେ ଆଉ ଗୋଟେ ମନ୍ଦିର ଅଛି ଯେଉଁ ଆପଣଙ୍କୁ ଦେଖାଉଥିଲି, ସେଇ ମନ୍ଦିରକୁ।
ଆପଣମାନେ ନିଶ୍ଚିନ୍ତ ଏ ମନ୍ଦିର, ଆପଣମାନେ ନିଶ୍ଚିତ ଏ ମନ୍ଦିରର ନାଁ କମେଣ୍ଟ ସେକ୍ସନରେ ନିଶ୍ଚିତ ଜଣାଇବେ।
ଆଉ ଗୋଟେ ମନ୍ଦିର ଦେଖାଉଛି ଆଗରେ, ଆଉ ଗୋଟେ ବି ମନ୍ଦିର ଅଛି, ଦେଖାଉଛି। ମନ୍ଦିର ସାଇଡ଼୍ରେ ଗୋଟେ ସବୁ ଛୋଟ ଛୋଟ ମୂର୍ତ୍ତି ଅଛି। ମୁଁ ଜାଣିପାରୁନି ଏଟା କେଉଁ ମୂର୍ତ୍ତି ସବୁ, କିନ୍ତୁ ବହୁତ ପ୍ରାଚୀନ କାଳ ମୂର୍ତ୍ତି ସବୁ ଅଛି, ଛୋଟ ଛୋଟ ମୂର୍ତ୍ତି। ଦେଖନ୍ତୁ, ଏଇଟା ଟୋଟାଲ ମନ୍ଦିରଟା ପୁରା ପଥରରେ ନିର୍ମିତ ହେଇନି କମ୍ପ୍ଲିଟ୍ ବୋଧେ ସାଇଡ଼୍ରେ। ଚାଲନ୍ତୁ ମନ୍ଦିର ଭିତରକୁ ଯିବା ଆଉ ଦେଖିବା। ଏଇଟା ହେଉଛନ୍ତି ଶିବ ଶମ୍ଭୁ, ଶିବ ଠାକୁର ଏଠି ପୂଜା ପାଆନ୍ତି। ଦେଖନ୍ତୁ ମନ୍ଦିରଟା। ଆପଣମାନେ ମନ୍ଦିରଟା ତ ଦେଖିଲେ, ଏବେ ମନ୍ଦିର ସାଇଡ଼୍ ସବୁ ଦେଖନ୍ତୁ। ଦେଖନ୍ତୁ, ଇଏ ହେଉଛି, ଏଇଟା ହେଉଛି ମନ୍ଦିର, ଆଉ ଇଏ ହେଉଛି ସବୁ ମନ୍ଦିରର ସାଇଡ଼୍। ଦେଖନ୍ତୁ, ଏମିତି କିଛି ଦେଖିବା ମନ୍ଦିର ସାଇଡ଼୍। ବଢ଼ିଆ, ବହୁତ ସୁନ୍ଦର ହେଇଛି ପାର୍କଟା। ଗଛ ଫଛ ଲାଗିଛି, ବଢ଼ିଆ ଦେଖାଯାଉଛି ପାର୍କ। ସ୍ପେଶାଲ ତ କପଲ୍ ମାନଙ୍କ ପାଇଁ ବହୁତ ବଢ଼ିଆ ହେଇଛି। ଛେଳି ଫେଳି ଆଣିକି ରଖିଦେଇଛନ୍ତି ସବୁ। ବର୍ତ୍ତମାନ ଆମ ପାଖରେ ଅଛନ୍ତି ଗୋଟେ ଆମ ଇଣ୍ଡିଆର ୱାର୍ଲଡ ଫେମସ୍ ମଉସା। ଆପଣମାନେ ଜାଣିନାହାନ୍ତି, ଆପଣମାନଙ୍କୁ ଦେଖାଉଛି ଯେ ମାନେ ପୁରା ପୃଥିବୀରେ, କେବଳ ଆମ ସାରା ଓଡ଼ିଶାରେ ନୁହଁ, ସାରା ପୃଥିବୀରେ ସେ ମଧ୍ୟ ପ୍ରସିଦ୍ଧ। ଆମ ମଉସାଙ୍କୁ ଦେଖାଉଛି। ଆମର ଗୋଟେ ମଉସା, ସେ ହେଉଛନ୍ତି ଆମର ଗୋଟେ ଜେଜେ, ସେ ହେଉଛନ୍ତି ଆମର ଗୋଟେ ପିଇସା। ମଉସା, ଓ ମଉସା, ଆପଣ କ'ଣ କହିବେ? ଯେହେତୁ ଆପଣ ଏଠି କ'ଣ ଶୋଇଛନ୍ତି ମଧ୍ୟ, କ'ଣ ନିଶା ହେଇଯାଇଛି କି? ଓ ମଉସା, ମଉସା କହ।
ମଉସା ଅନଉଛନ୍ତି, କହୁଛନ୍ତି ଆମର କ'ଣ କରୁଛି। ଆଉ ଗୋଟେ ପିଇସାଙ୍କ ପାଖକୁ ଯିବା। ଏ ପିଇସା ଅନେଇଲେଣି। ହଁ, ଆପଣଙ୍କର ବି ଭିଡ଼ିଓ ନିଆହେବ। ଆପଣ କିଏ କୁହନ୍ତୁ, ଆପଣଙ୍କ ନାଁଟା? ଆଜ୍ଞା, ଆପଣଙ୍କ ନାଁଟା କୁହନ୍ତୁ ପିଇସା। ସରି, ଇଏ ଖୁଡ଼ି, ଏ ଗୋଟେ ମଉସା। ଆଜ୍ଞା ମଉସା, ଆପଣ ଶୋଇଛନ୍ତି? ଓ ସରି ସରି, ଡିଷ୍ଟର୍ବ କରିଦେଲି, ଯାଉଛୁ। ତ ଏବେ ତ ମୁଁ ଫାଇନାଲି ପାର୍କ ବାହାରକୁ ପଳେଇ ଆସିଛୁ ଆମେ ଦୁଇ ଜଣ। ଆଉ ଏବେ ଆମେ ଯାଉଛୁ ଘରକୁ। ଘରକୁ ଯିବି, କାରଣ ଘରକୁ ଯାଇକି କାମ ଅଛି ଟିକେ, ଦେଇକି ଆଣିବା ପାଇଁ ଯିବି। ତା ଶାଶୁ ଘରକୁ ଯିବାକୁ ପଡ଼ିବ। ତା ଦେହ ଭଲ ନାହିଁ ତ, ତାକୁ ହସ୍ପିଟାଲ ନେଇକି ଯିବି, ସେଥିପାଇଁ ତାକୁ ଯିବି ଆଣିବା ପାଇଁ। ଚାଲ ଯିବା।
Baby, 지금 우린 함께 할 수 있을까? Baby, 네 눈을 보면 알 수 있을까? 너도 내 맘과 같았으면 좋겠어.
ତ ଏବେ ବର୍ଷା ହେଉଛି, ତ ଆମେ ସେଇଥିପାଇଁ ଏଇଠି ରହିଯାଇଛୁ। ଏଇ ଯେଉଁ ବର୍ଷା, ମାନେ ବର୍ଷାରେ କେଉଁଠିକି ବାହାରିବନି। ଯୁଆଡ଼େ ଗଲାବେଳକୁ ଖାଲି ଟିକେ ପରେ ଟିକେ ବର୍ଷା, ଟିକେ ଛାଡ଼ୁଛି ପୁଣି ଟିକେ ପକଉଛି, ଟିକେ ଛାଡ଼ୁଛି ପୁଣି। ଆମେ ସେଥିପାଇଁ ଏଠି ଗୋଟେ ବ୍ୟାଙ୍କ ଅଛି, ସେ ବ୍ୟାଙ୍କ ପାଖରେ ରହିଯାଇଛୁ। ବର୍ଷା ଛାଡ଼ିଲେ ବି ଯିବୁ। ତ ଏବେ ଆମେ ଆସି ପହଞ୍ଚିଗଲୁଣି ମୁଁ ଫାଇନାଲି ରୁମ୍ରେ। ଆଉ ଚିକୁ ମୋତେ ଏବେ ଛାଡ଼ିକି ପଳେଇବ। ସେ ତା ଗୋଟେ ରିଲେଟିଭ୍ ଘରକୁ, କାହା ଘରକୁ ଯିବ ରାକ୍ଷୀ ବାନ୍ଧିବା ପାଇଁ। ଏବେ ଛାଡ଼ିକି ପଳେଇବ। ରୁମ୍ରେ ପହଞ୍ଚିଗଲିଣି। ତାପରେ ଏବେ ବାହାରି ଯିବି, ଏବେ ମୁଁ ବି ବାହାରି ଯିବି ଆଣିବା ପାଇଁ, ମୋ ପିଇସିକୁ ଆଣିବା ପାଇଁ ଯିବି। ଚାଲ ଚିକୁ, ବାଏ ବାଏ, ଟାଟା ଟାଟା। ଯା ଯା, ଦେଖିକି ଯିବୁ, ଦେଖିକି ଯିବୁ ହେଲା। ଏବେ ଘରକୁ ଯିବା। ଘରେ ପହଞ୍ଚିଗଲିଣି। ଓ ଖରାରେ ବୁଲି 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 ପୁରା ହାଲତ ଖରାପ। ତ ଫାଇନାଲି ମୁଁ ଆସିକି ଯାଇକି ନେଇ ଆସିଲି, କାମ ସାରିଦେଲି ଯାହା ଥିଲା, ଯେଉଁ ଦେଇକି ଆଣିବା ପାଇଁ ଯାଇଥାନ୍ତି, ନେଇ ଆସିଲି ତାକୁ। ସେ ବି ଘରକୁ ପଳେଇ ଆସିଲା। ମୁଁ ବହୁତ ଟାୟାର୍ଡ଼ ହେଇଯାଇଛି, ସକାଳୁ ଗାଧେଇନି। ମାନେ ଟାଇମ୍ ହେଇଗଲାଣି 4ଟା ପାଖାପାଖି, କିନ୍ତୁ ମୁଁ ସକାଳୁ ଗାଧେଇନି। ଆଉ ଏବେ ଜଷ୍ଟ ଖାଇକି ଉଠିଲି, ଯାଉଛି ଗାଧେଇବି। ତ ଫାଇନାଲି ମୁଁ ଆସିକି ଗାଧେଇ ପାଧେଇ ପୁରା ରେଡ଼ି, ପୁରା ଫ୍ରେଶ୍ ହେଇଗଲି। ବହୁତ ଶାନ୍ତି ଲାଗୁଛି। ମାନେ ଗାଧେଇଲି କେତେବେଳେ? ଏବେ ହେଇଛି 6ଟା ବାଜିଗଲାଣି। ମାନେ ମୁଁ 6ଟାରେ କେତେବେଳେ ଆପଣଙ୍କୁ କହିଲିନି ଗାଧେଇ ବୋଲି, କିନ୍ତୁ ବସି ବସି ଟିଭି ଦେଖି, ମୋବାଇଲ ଟିପି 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 ଗାଧେଇକି ଆସିଲି। 6ଟାରେ ଗାଧେଇଲି। ଥଣ୍ଡା ତ ପୁରା ହେଇଯିବ ସିବେ। ତାପରେ ଆସିକି ପାଣି ବି ପିଇ ଦେଇଛି। ଥଣ୍ଡା ତ ସୁନିଶ୍ଚିତ, ଏକରେ ଥଣ୍ଡା ହେଇଛି, ଆଉ ଟିକେ ବଢ଼ିଯିବ ନହେଲେ। ଆଉ ଦେଖ ଦୁଇଟା ପିଲା କ'ଣ କରୁଛନ୍ତି, ଦେଖ ଦୁଇଟା ପିଲା କ'ଣ କରୁଛନ୍ତି।
तो गाइस, चलो ब्लू जोन में चलते हैं, यहाँ पे एनिमी नहीं मिल रहा है। तो गाइस, चलो ब्लू जोन में चलते हैं।
ଏ ଯୋଉ ହିନ୍ଦୀଟା ଆପଣ ଶିଖିଲେ, କୋଉଠି ଶିଖିଲେ ହିନ୍ଦୀଟା ଆଜ୍ଞା, କହିବେ କି?
गाइस, चलो ना ब्लू जोन में
ଚୁଟି କୋଳା କଲର କରିଛି। ଚୁଟି ଏଇଭଳିଆ ସବୁ କଲର କରନ୍ତି? ଚୁଟି କିଏ କଲର କରିଛି?
अरे भाई, 0 किल है।
ପାଠଶାଠ ନାଇଁ କି ତୋର? ବସି ଗେମ୍ ଦେଖୁଛୁ?
अगर कहीं एनिमी मिलेगा तो मुझे बता देना, ठीक है?
ପାଠଶାଠ ନାହିଁ କି?
मारूंगा।
ଏଇ, ପାଠଶାଠ ତୋର ନାହିଁ?
क्या क्या?
ପାଠଶାଠ ନାହିଁ?
नहीं, मेरे पास साथ है नहीं।
क्या?
पास साथ है नहीं।
ଏ ଇଆଡ଼େ ଅନେକ କଟି।
हाँ, कौन है?
କହୁନୁ କ do subscribe.
Do subscribe.
କହୁନୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କହିଦେ।
Like, share, subscribe.
ଭଲସେ ଟିକେ ଇଂଲିଶ କହ ଟିକେ।
I don't fire. I violence, violence, violence. I don't like it. I about it.
Hero बनाएगा ना।
ହଁ, ଆପଣ କ'ଣ କହିବେ?
जहाँ आपको चाहेगा ता पाएगा। बता कौन चाहेगा।
ହଁ।
हम मेरे पास सब रहेगा, कोई अभाव नहीं।
ଆପଣ କ'ଣ କହିବେ, ଆପଣ ଯେହେତୁ ଜଗନ୍ନାଥଙ୍କର ଏତେ ବଡ଼ ଭକ୍ତ?
ଆଜ୍ଞା।
ଆପଣ ଦେଖିପାରୁଥିବେ ୟାଙ୍କ ବେକରେ ସବୁ ଏସବୁ କ'ଣ ପଡ଼ିଛି। ଇଏ ହେଉଛନ୍ତି ଜଗନ୍ନାଥଙ୍କର ବହୁତ ବଡ଼ ଭକ୍ତ। ଆଉ ଚଷମାଟା କାହିଁ ଲଗେଇଛନ୍ତି?
ଦେଖନ୍ତୁ ଆଜ୍ଞା, ଏଇଟା ହେଉଛି ମୋ ପିଲାମାନଙ୍କର ସହକ ଆଉ ଶ୍ରଦ୍ଧା ଆଦର। ଏ କଥା ଆହୁରି ଗୋଟେ କଥା ହେଉଛି କୋଉଟା ଯେ
ତ ଫାଇନାଲି ଆଜିର ଭିଡ଼ିଓଟିକୁ ଏଇଠି ଶେଷ କରିବା। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତ ନିଶ୍ଚିତ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ପ୍ଲିଜ୍ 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 ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତ ନିଶ୍ଚିତ ସବସ୍କ୍ରାଇବ୍ କରିଦିଅନ୍ତୁ। ଆମ ଯେତେବେଳେ ବି ମୁଁ ଭିଡ଼ିଓ ଛାଡ଼ିବି, ଆପଣମାନଙ୍କ ପାଖକୁ ଫାଷ୍ଟ ନୋଟିଫିକେସନ୍ ଯିବ। ତ ରହୁଛି, ପୁଣି ଥରେ ଆଉ ଗୋଟେ ନୂଆ ବ୍ଲଗ୍ରେ ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓ ସହିତ। ଲଭ୍ you, Jay Jagannath.